ନା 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 ନା, ବଜରଙ୍ଗୀ colony.
Made in Siadika, Siadika, Siadika.
Shambhunath ଆଚାର୍ଯ୍ୟର ମାନ ମର୍ଯ୍ୟାଦା ଆଜି ସବୁ ମାଟିରେ ମିଶିଗଲା। ମୋ ବଡ଼ ପୁଅ ସୁନନ୍ଦ ଗୋଟେ ବୋହୂ ବାଛି ବାଛି ଆଣିଛି, ଯେ କି ଓଡ଼ିଆ ସଂସ୍କୃତିର ପରମ୍ପରା କ'ଣ, ସଂସ୍କାର କ'ଣ ଆଜି ପର୍ଯ୍ୟନ୍ତ ବୁଝିପାରିଲାନି ଅଳକା। ଓଡ଼ିଆ ଭାଷା କହିପାରିଲାନି। ଆମ ଓଡ଼ିଆ ସଂସ୍କୃତିର ପାଲା ଦାସକାଠି ଆଜି କ'ଣ ପର୍ଯ୍ୟନ୍ତ ବୁଝିପାରିଲାନି। ଆଉ ମୋ ସାନ ପୁଅ କଥା କ'ଣ କହିବି? ସାନ ପୁଅ ଘରେ ବସି ରାତି 3ଟା ପର୍ଯ୍ୟନ୍ତ ମଦ ପିଉଛି ଆଉ ଦିନ 3ଟାରେ ଉଠୁଛି। ଆଉ କ'ଣ କହିବି? ଆମ ଅଲି ଅଳି ଝିଅ, ତୁମର ଗୋଟିଏ ବୋଲି ଝିଅ, ଯାହାକୁ ତମେ ଜନ୍ମ ଦେଇଥିଲ।
ମୁଁ କଣ ମନା କରିଥିଲି? ତମେ ତ ଅସ୍ତ୍ରୋପଚାର କରେଇ ନେଲ।
ଆଉ ସେ ରାତି 12ଟାରେ କ୍ଲବରେ ଅର୍ଦ୍ଧଲଗ୍ନ ଡ୍ରେସ୍ ପିନ୍ଧି ଟୋକାଙ୍କ ସହିତ ଡ୍ୟାନ୍ସ କରୁଛି। ଆଉ ଏଇଥିରେ ଶମ୍ଭୁନାଥ ଆଚାର୍ଯ୍ୟର ଇଜ୍ଜତ କୋଉଠି ରହିଲା କୁହ ଅଳକା? ସବୁ ମାଟିରେ ମିଶିଗଲା। ଯେଉଁମାନେ ଆଜି ମୋତେ ସମ୍ମାନ ଦଉଥିଲେ, ସେମାନେ ଆଜି ମୋ ମୁହଁ ଉପରେ ଚାପ ପକେଇଲେ। ଏ କଥା ମୁଁ ସହିପାରିବିନି ଅଳକା। ସୁଗ୍ରୀବ, ଏୟାରପୋର୍ଟକୁ ଗାଡ଼ି ପଠେଇଛ ତ? ହଁ, ମୁଁ ତ ତମ ଠାରରେ ସବୁ ବୁଝିବି। ଯାଅ ଯାଅ ସୁଗ୍ରୀବ, ପାଟ ପଟୁଆର ଧରି ଏୟାରପୋର୍ଟରୁ ନିମନ୍ତ୍ରଣ କରି ନେଇ ଆସ। ମୋ ଘରକୁ ଆସୁଛି ବିଦେଶୀ ବୋହୂ।
ଏଇ ତ ସୁନନ୍ଦ ଆସିଲାଣି।
ବୋଉ, ବାପା।
ଓହୋ, ତମେ କାହିଁକି କହିଲ ରାଗୁଛ? ଆମ ସୁନନ୍ଦ ଭଲ ଝିଅଟେ ଚଏସ୍ କରିକି ଆଣିଥିବ। ତମେ କାହିଁକି କହିଲ ବ୍ୟସ୍ତ ହଉଛ? ଆରେ ସୁନନ୍ଦ, ଆଉ ବୋହୂ କାହିଁକି ରେ?
ବାପା କଣ ଏପର୍ଯ୍ୟନ୍ତ ରାଗିଛନ୍ତି ବୋଉ? ବାପା, ତମେ ସେ ଝିଅକୁ ଦେଖିନ ବାପା। ତମେ ତାକୁ ଦେଖିଲା ପରେ ତା ସେବା ଶୁଶ୍ରୂଷାରେ ତମେ ଖୁସି ହେଇଯିବ। ତାକୁ ଆମ ସଂସ୍କୃତି ଆର ଆମ ପରମ୍ପରା ମୁଁ ସବୁ ବୁଝେଇଛି ବାପା। ତମେ ଯାହା ପଚାରିବ ସେ ସବୁର ଉତ୍ତର ଦେବ ବାପା।
ଛନ୍ଦ ଜାଣିଛି?
ଆଜ୍ଞା?
ଛନ୍ଦ ଜାଣିଛି?
ନା ବାପା।
ଚମ୍ପୁ?
ନା ବାପା।
ଓଡ଼ିଶୀ?
ନା ବାପା।
ଖୁଦୁରୁକୁଣୀ ଓଷା ବହି ପଢିପାରିବ?
ନା ବାପା।
ଲକ୍ଷ୍ମୀ ପୁରାଣ?
ସେଇଟା କ'ଣ ବାପା? ସିଏ କେମିତି ଜାଣିବ?
ଆଉ କଣଟା ଶିଖିଛି ସିଏ? ଆମ ସଂସ୍କୃତି ପରମ୍ପରା ଯଦି ବୁଝିପାରୁନି, ତାକୁ ବାହା ହଉଥିଲୁ କାହିଁକି?
ବାବା, ଘରେ ରଖିକି ଯଦି ଶୁଆ ସାରିକି ବି କଥା ଶିଖାଯାଏ, ସେ ଶିଖିଯାଏ ବାପା। ବାହାରେ ବୁଲୁଥିବା ଗୋଟେ କୁକୁରକୁ ବିସ୍କୁଟ ଦେଇଦେଲେ ବି ସେ ମାଲିକ ପ୍ରତି ନିଜର ଜୀବନ ତ୍ୟାଗ କରିଦିଏ ବାପା। ମଣିଷଟେ ସିଏ ବିଦେଶରେ ଜନ୍ମ ହୋଇଛି ବୋଲି ତାକୁ କ'ଣ ଏତେ ଘୃଣା କରିବ? କ'ଣ ତମ ମନରେ ତା ପାଇଁ ଟିକେ ବି ଶ୍ରଦ୍ଧା ନାହିଁ?
ସ୍ନେହ, ଶ୍ରଦ୍ଧା, ଭଲ ପାଇବା, ସମ୍ମାନ ସେଇମାନେ ପାଇବା ଉଚିତ ଯେଉଁମାନେ ପାଇବା ଯୋଗ୍ୟ। ଆଉ ମୁଁ ଭାବୁଛି ତୋ ସ୍ତ୍ରୀ ଏସବୁ ପାଇବା ପାଇଁ ଯୋଗ୍ୟ ନୁହେଁ। ପିଡ଼ିକିରି ଖାଉଥିବା ବିଦେଶୀ କୁକୁର ଆମ ଏ ଘରର ଭାତ ଡାଲମା କ'ଣ ଖାଇପାରିବ?
ଓହୋ, ଛାଡ଼ ସେ କଥା, ଆମ ବୋହୂକୁ ଗଲୁ ଆଣିବୁ।
ବୋଉ, ସୋନାଲି ବୋହୂକୁ ନେଇକି ଆସୁଛି।
ବୋଉ, ଦେଖ ମୁଁ କାହାକୁ ନେଇକି ଆସିଛି। ପୁରା ଦେଶୀ ଭାଡ଼ିରେ ବିଦେଶୀ କୁକୁଡ଼ା।
ବାପା, ବୋଉ, ପ୍ରଣାମ କର। ହଁ।
ଆରାମସେ ଭାଉଜ।
ବୋଉ, ଏଇଠି ପ୍ରଣାମ କରୁଛି।
ଉଠାଲୋ ବୋଉ, ଉଠାଲୋ, ସେ ଜାଣିନି ଲୋ, ତାକୁ ଉଠା। ହଁ। ଷ୍ଟିପେନି, ବାବା।
ଆରେ ବୋହୂଟା ଜୁହାର ହଉଛି, ଟିକେ ବୁଲୁନ।
ବାପା, ହେଇଠି ମୁଣ୍ଡିଆ ମାରୁଛି।
ମୁଣ୍ଡିଆ କାହିଁ ମାରୁଛୁ? ଗୋଟେ ତଣ୍ଟିଆ ମାରୁନୁ ମତେ।
ହେ।
What happened, darling?
ବାବା କହୁଛନ୍ତି ଥଣ୍ଟିଆ ମାରିବି। କେମିତି କୋଉଠି ମାରିବି ଥଣ୍ଟିଆ?
ସେଟା ସେ ହି ଟକିଂ ଇନ୍ ଏଙ୍ଗ୍ରି। ହଁ, ସେ ରାଗିକି କହୁଛନ୍ତି।
ଓ।
ଆସ, ତମେ ଏଇଠି ଠିଆ ହୁଅ। ବୋଉ, ଆଲୋ ତୁ ତାକୁ ପଚାରୁନୁ, ଘର ଦ୍ୱାର କଥା ସବୁ କଥା ସେ ଜାଣିଛି, ତାକୁ ପଚାରୁନୁ ତୁ? ଆଲୋ ସୋନାଲି, ତାକୁ ପଚାରୁନୁ।
ହଁ ଭାଇ। ଆଚ୍ଛା ଭାଉଜ, ତମେ ଆମ ଓଡ଼ିଆ ଖାଇବା ସବୁ କଣ କଣ ଜାଣିଛ?
ସବୁ ଜାଣିଛି। ଆଡୁଆ ଭାତ ଜାଣିଛି, ଡାଲମା ଜାଣିଛି। ଡାଲମାରେ ପଡ଼େ କାଖାଡୁ, ଆଳୁ, ବାଡ଼ି ପଡ଼େ, ଆଉ କଣ ସାଡୁ।
ସବୁ ଜାଣିଛି ସେଟା
ସବୁ ଜାଣିଛି। ହଁ, ଅଣ୍ଡା ଆମଲେଟ ଜାଣିଛି, ରାଇ ଜାଣିଛି, ପଇ, କାଖାଡୁ, ବାଇଗଣ ପରି ରାଇ ଜାଣିଛି।
ଆଉ ଦେଖ, କେତେ ଜିନିଷ ସେ ଜାଣିଛି। ଆମ ଘର ଖାଇବା ସବୁ ଜାଣିଛି ନା ନାଇଁ? ଆଉ କ'ଣ ପଚାରିବୁ ପଚାରୁନୁ।
ଆଲୋ ବୋହୂ, ଆଉ ସବୁ କଣ ଜାଣିଛୁ? ଆମ ଓଡ଼ିଶାରେ କଣ କଣ ଅଛି?
ଆମ ଓଡ଼ିଶାରେ ପ୍ରଭୁ ଜଗନ୍ନାଥ ଅଛନ୍ତି। ତାଙ୍କ ଚକା ଚକା ଦୁଇ ନୟନରେ ସାରା ଦୁନିଆକୁ ଦେଖନ୍ତି। ତାଙ୍କ ଦାଣ୍ଡ ବଡ଼ ଦାଣ୍ଡ, ତାଙ୍କ ବାଲି ଶରଧା ବାଲି, ତାଙ୍କ ପ୍ରସାଦ ମହାପ୍ରସାଦ। ସ୍ୱର୍ଗ ଦ୍ୱାରରେ ଲୋକମାନେ ପୁରା ହେଲେ ସେମାନେ ସ୍ୱର୍ଗ ପ୍ରାପ୍ତି ହୁଅନ୍ତି। ଦରିଆ କୂଳେ ବାସି ଦରିଆ ସେ ପାରିରୁ ଆଣିଲ ଡାକି ପ୍ରଭୁ, ଆଣିଲ ଡାକି।
ଭଜନ ଗାଉଛି।
ଜୟ ଜଗନ୍ନାଥ ସ୍ୱାମୀ, ନୟନ ପଥଗାମୀ ଭବତୁ ମେ।
ଓଢ଼ଣା ଖସିଗଲା, ଓଢ଼ଣା ଖସିଗଲା।
ଆରେ ସୁନନ୍ଦ, ଏଇଟା କଣ ବୁଢୀଟାକୁ ନେଇ ଆସିଛୁ?
ହଁ। ଆଲୋ ନା ଲୋ ବୋଉ, ବିଦେଶରେ ଝିଅମାନଙ୍କର ଚୁଟି ଗୁଡ଼ା ଏଇଭଳିଆ। ଆମ ଦେଶରେ ଯେମିତି କଳା, ବିଦେଶରେ ସେମିତି ଘୋଡ଼ାବାଳ ଭଳିଆ ଝୋଟ। ତୁ ଭାବିବୁ ଇଏ ବୋଧେ ମୁଣ୍ଡରେ ତେଲ ଫେଲ ଲଗଉନାହିଁ, କିନ୍ତୁ ଆମର ସେମିତି ନୁହଁ। ତାର ମ୍ୟାନୁଫ୍ୟାକ୍ଚରିଂ ଡିଫେକ୍ଟ, ଜନ୍ମରୁ ତା ଚୁଟି ଗୁଡ଼ା ସେଇଭଳିଆ।
ହଉ ଠିକ ଅଛି, ଆମର ଏଇଠି କଲର କରିଦେବା, କଳା କଲର।
ହଁ, କରିଦେଲେ କରିଦେବୁ।
ଏଇ, ଏକ୍ସକ୍ୟୁଜ ମି, ସେ କିଏ?
ଇଏ ଡଷ୍ଟବିନ୍ ଭାବିବନି ତାକୁ, ସିଏ ମୋ ବାପାଙ୍କର ପର୍ସନାଲ ପିଏସ୍ଓ। ମାନେ ବାପା ଯୁଆଡ଼େ ବି ଯାଆନ୍ତି, ସେ ସିଆଡ଼େ ତାଙ୍କ ପଛେ ପଛେ ଯାଏ। ହେଲା।
ଏମିତି ଖାଡୁଛି, କଥା କହୁନି।
ଆଲୋ ସୋନାଲି, ଭାଉଜକୁ ତାଙ୍କ ନାଁ ପଚାରୁନୁ।
ହଁ, ଆଚ୍ଛା ଭାଉଜ, ତମ ନାଁଟା କ'ଣ?
My name is Stephanie Bengalenassis. ଶ୍ରଦ୍ଧାରେ ମୋତେ ଡାକନ୍ତି।
ବେଙ୍ଗୁଲି ଡାକିଲେ ଚଳିବ?
ବାପା, ମୁଁ ବର୍ତ୍ତମାନ ଯୋଉ ପରିସ୍ଥିତି ଭିତରେ ଅଛି, ବିଦେଶରୁ ଝିଅଟାକୁ ନେଇଯାଇଛି, ତମେ ଯେମିତି ରାଗରେ ଗର ଗର ହଉଛ, ବାପା ତମେ ଯାହା ଡାକିଲେ ଚଳିବ। ବାପା, ବେଙ୍ଗୁଲି କ'ଣ, ତମେ ସାପ ଡାକିଲେ ବି ଚଳିବ। ଚଳିବ କ'ଣ ବାପା, ଜଳିବ। ବାପା, ବିଦେଶୀ ଝିଅଟାକୁ କ୍ଷମା କରିଦିଅ ବାପା, ପ୍ଲିଜ ପ୍ଲିଜ ବାପା, କ୍ଷମା କରିଦିଅ ବାପା।
ଏ ଶମ୍ଭୁନାଥ ଆଚାର୍ଯ୍ୟର ସଂସାରରେ ଏକ ନୂଆ ଅଧ୍ୟାୟ ସୃଷ୍ଟି ହେଲା। ଦେଖିବା ମୋ ସଂସାର କେମିତି ଜଳୁଛି।
ବିକି, ମୁଁ ଆମ ସମ୍ପର୍କ ବିଷୟରେ ମୋ ଘରେ ନ କହିଲେ ବି ମୁଁ ଜାଣିଛି ଆମ ସମ୍ପର୍କ କେତେ ନିବିଡ଼। ଚାଲ ନା ଆମେ ବାହା ହେଇଯିବା।
ଏ ଭିକି ମହତାବ ତା ଜୀବନରେ ତିନିଟା ଜିନିଷକୁ ଭଲ ପାଏ: ଗୁଟକା, ଗୁଡ଼ାଖୁ, ଗାର୍ଲସ। ସବୁଦିନ ବାରରେ 10 10ଟା ଝିଅଙ୍କ ସାଙ୍ଗରେ ନାଚିବା ମୋର ଡେଲି ରୁଟିନ। ତାପରେ ତମେ କେମିତି ଭାବୁଛ ତମ ଭଳି ଗୋଟିଏ ଝିଅ ପାଖରେ ମୁଁ ଅଟକି ଯିବି? ଆଁ?
ତା ମାନେ ଆଜି ଯାଏଁ ତମେ ମୋ ସହିତ ଖେଳୁଥିଲ?
Yes, of course. ଯୋଉଦିନ ଫିଲ୍ କରିବ ତମେ ସାଚୁରେଟେଡ, ସେଇଦିନ ତମେ ତମ ବାଟରେ ଚାଲିଯିବ।
ଇଡିଅଟ୍, ରହ, ମୁଁ ତୋ ନାଁରେ ଏବେ ପୋଲିସରେ କେସ୍ ଦେବି।
Police, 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 police. ଏ ପୋଲିସରେ ମତେ ଦେଇଦବୁ, 3 ମାସ ପରେ ମୁଁ ବେଲରେ ମୁକୁଳି ଆସିବି। ଏ ଶୁଣ, ତୋର ଯୋଉ MMS clip ଗୁଡାକ ମୋ ପାଖରେ ଅଛି, ସେଇଟା ଯଦି ମୁଁ ରାତାରାତି ୟୁଟ୍ୟୁବରେ ଅପଲୋଡ କରିଦେଲି, ତୁ ରାତାରାତି କ୍ୟାରି ମିନତି ଭଳିଆ ସୁପରଷ୍ଟାର, 12 ମିଲିୟନ ସବସ୍କ୍ରାଇବର।
ତା ମାନେ ସେ ଫଟୋ ଭିଡ଼ିଓ ତମେ ଆଜି ଯାଏଁ ରଖିଛ, ଏବେ ଯାଏଁ ବି ଡିଲିଟ୍ କରିନ?
ଭିକି ମହତାବ ଗୋଟେ ଏମିତି ଖେଳର ଖେଳାଳି, ଯିଏ ଷ୍ଟାଡିୟମ ଭିତରେ ଛିଡା ହେଲେ ଲୋକମାନେ କହନ୍ତି ସିଏ ଗୋଟେ ସିକ୍ସର। ତମେ କେମିତି ଭାବି ପାରୁଛ ଯେ ଗୋଟେ ସିଙ୍ଗଲ ରନ୍ ନେଇ ମୁଁ ରନ୍ ଆଉଟ୍ ହେଇଯିବି ବୋଲି? ତା ଛଡା ଡିଲିଟ୍ ସେଇମାନେ କରନ୍ତି ଯେଉଁମାନଙ୍କର ରିସାଇକଲ ବିନ୍ ନଥାଏ। ହେଲେ ମୋ ମୋବାଇଲରେ ରିସାଇକଲ ବିନ୍ଟା ହେଉଛି ମୋର ମେନ୍ ଫୋଲ୍ଡର, ଯାହାର ନାଁଟା ହେଲା ସୋନାଲି।
ତାହେଲେ ତୁ କ'ଣ ଚାହୁଁଛୁ କହ।
Simple, very very simple. ଶୁଣ, ମୋ ବାପାଙ୍କର ଧାନ ବେପାର, ମତେ ଗୋଟେ ଡାଲା ଅଟୋ ଦରକାର। ସେଥିପାଇଁ 4.5 ଲକ୍ଷ ଟଙ୍କାର ନିଡ୍ ଅଛି। ମୁଁ ଶୁଣିଛି ତୋ ବାପାର କାଳେ ବହୁତ ପଇସା। ଏ ତୋ ବାପାକୁ କହି 4.5 ଲକ୍ଷ ଟଙ୍କାର କ୍ୟାସ୍ ନେଇ ଆସୁନୁ, କାଲି ସନ୍ଧ୍ୟା ବେଳକୁ ଦରକାର।
ନା, ମୁଁ କେବେ ବି ଦେଇପାରିବିନି।
ସେ ଯୋଉ ବାଥରୁମ ଭିତରେ ତୋର ହଟ୍ MMS 1920 ବାଇ 1080, ବିଶ୍ୱାସ କର, ପୁରା କାଚ ମାର୍କା ଲାଗୁଥିଲୁ ମ। ଆଉ କାଲି 5:30 ବେଳେ ତୋ ବାପାର ମୋବାଇଲରେ ସେ ଭିଡ଼ିଓଟାକୁ ଯେତେବେଳେ ମୁଁ ହ୍ୱାଟ୍ସଆପରେ ସେଣ୍ଡ କରିଦେବି, କେମିତି ଲାଗିବ ଯେ?
ହଉ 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 ହଉ, ପ୍ଲିଜ୍ ତୁ ସେମିତି କିଛି ଭୁଲ କରିବୁନି। ମୁଁ କାଲି 5:30 ବେଳେ ସବୁ କ୍ୟାସ୍ ଧରି ଆସି କ୍ଲବରେ ପହଞ୍ଚିବି।
ଆଣିବୁ ନା?
ହଁ।
ବାପାଙ୍କର ଧାନ ବେପାର ହବ ନା?
ହଁ।
ମୁଁ ଡାଲା ଅଟୋ କିଣିବି ନା?
ହଁ।
Sweet girl.
ଆକୁ କହନ୍ତି ପ୍ରକୃତ ପ୍ରେମିକା। ସତରେ ମୁଁ ନା ତତେ ବହୁତ ଭଲ ପାଏ। କାଲି 5:30 ବେଳେ ବାରରେ ପହଞ୍ଚିବୁ। ଗୋଟେ ନମ୍ବର 1 90 କିଣିବା, ଅଧା ଅଧା କରି ଟକ୍ ଟକ୍ ମାରିଦେବା, ଦେଖିବୁ ମାଇଣ୍ଡଟା ଭାରି ଫ୍ରେଶ୍ ଲାଗିବ। ଆଉ ତାପରେ ବହୁତ ଗପିବା। ତୋର ସବୁ ଭିଡ଼ିଓ MMSକୁ ମୋବାଇଲରୁ ଡିଲିଟ୍ କରିଦେବି। ଆଉ ଯଦି ନ ଆଣିବୁ, ସାଇବର କେଫ୍ରେ ମୋ କୋଳ ଉପରେ ଯୋଉ ବସିଥିଲୁ ନା।
କେଡ଼େ ଛନ୍ଦ ଜାଣେ ଲୋ ସଖୀ ସେ ନନ୍ଦ ରଜାର ଟିକି ପିଲାଟି, କେଡ଼େ ଛନ୍ଦ ଜାଣେ ଲୋ ସଖୀ। ଟିକି ପିଲା ବୋଲି ଯାହାକୁ ଭାବୁଛ, ଚିରି ପକାଇଲା ବକାର ପାଟି, କେଡ଼େ ଛନ୍ଦ ଜାଣେ ଲୋ ସଖୀ।
ଆଉ ମୁଁ ନାଚି ପାରିବିନି। 2 ଘଣ୍ଟା ହେଲା ମୁଁ ନାଚିଲିନି। ଆଚ୍ଛା, ମୋ ଡାନ୍ସ ଭଲ ଲାଗିଲା ତ?
ଭାଉଜ, କଣ ନାଚିଲ ତମେ? ସନି ଲିଓନ ତମ ଆଗରେ ଫେଲ ମାରିଯିବ।
Who is this Sunny Leone?
ଭାଉଜ, ତମେ ସନି ଲିଓନକୁ ଚିହ୍ନା? ସିଏ ପା ତମ ସାହି ପଡ଼ିଶା ହବ। ସିଏ ସିଆଡୁ ଆସି ଆମ ମୋବାଇଲରେ 3 GB data ଖାଇକି ଆମର ଘର କରିସାରିଲେଣି।
ମୁଁ ଜାଣିଛି ଜାଣାଙ୍କୁ ଶ୍ୟାମାମଣି ଦେବୀ ଭଲ ଗୀତ ଗାଆନ୍ତି। ତାପରେ ହଁ, ଭିକାରୀ ବାଳୁ, ସେ ବି ବଢିଆ ଗୀତ ଗାଆନ୍ତି। ଆଉ ମହେଶ ରାୟ କେତେ ସୁନ୍ଦର ଆକ୍ଟିଂ। ମୁଁ ସବୁବେଳେ ତାଙ୍କର ଆକ୍ଟିଂ ଦେଖି ଭେରି କ୍ରାଇଂ, ଭେରି କ୍ରାଇଂ।
ଆଚ୍ଛା ଭାଉଜ, ଇଏ ତମେ ତ ମାର୍କୋନିକି ଚିହ୍ନିଥିବ?
ନାଇଁ, ଜାଣିନି। I don't know.
ଇରେ ଭାଉଜ, ହାର୍କିନର ବଡ ଭାଇଟା ହଉଛି ମାର୍କୋନି।
ହଁ, ପାଠୁଆଟା କହିଲା ହାର୍କୋନି। ଶୁଣିଲେ ଟିକେ। ମାର୍କୋନି ଯିଏ ରେଡିଓ ଉଦ୍ଭାବନ କରିଥିଲେ ତା ନାଁ ମାର୍କୋନି। ତା ଘର ଇଟାଲୀରେ ନୁହଁ? ଇଟାଲୀ ତମ ପାଖ ଗାଁ ନୁହଁ? ଯିବା ଆସିବା ହୁଏନି?
ଆଚ୍ଛା ଭାଉଜ, ତମେ ଯେତେବେଳେ ଲଣ୍ଡ୍ରିରେ ଲୁଗା ଦିଅ, ତାକୁ ଗଣିକି ଦିଅ ନା ନାହିଁ?
ହଁ, ଗଣିକି ଦିଏ।
ଆଚ୍ଛା, ଇଏ ଯଦି ସର୍ଟ ପଇଲା ହେତୁରୁ ତମେ ତ ଅଭଦ୍ର ଭାଷାରେ ସୋଦାସୋଦି କରିଦଉଥିବ?
ନାଇଁ, ମୁଁ ସେମିତି କହେ ନାହିଁ।
ଆଚ୍ଛା ଭାଉଜ, ଟଏଲେଟ କଲା ପରେ ସରିଯାଇଥିବା ସାବୁନ ତମେ କାନ୍ଥରେ ଲଗେଇକି ହାତ ଘଷିକି ଧୁଅ ନା ନାହିଁ?
ନାଇଁ, ଆମର ସେଠି ଟିସୁ ପେପର ବ୍ୟବହାର କରନ୍ତି, ପାଣି ଦରକାର ପଡା ନାହିଁ।
ଏ ଖାଇବା କଥା ନୁହେଁ ହାତରୁ। ଆଚ୍ଛା ସାନ ବାବୁ, ଟିକେ ଶୁଣିଲ।
କଣ?
ସେଦିନ ଆମେ ମାଲ ପିଇଲା ବେଳେ ଶୁକ୍ରବାର ଦିନ ରାତିରେ ଯୋଉ ଭିଡିଓଟା ଦେଖୁଥିଲେ, ସେଦିନ ମେନ୍ କ୍ୟାରେକ୍ଟରଟା ଥିଲା ସେ ଭାଉଜ, ସିଏ କି?
ନା ବେ, ଭାଉଜ ମା ସମାନ, ତାକୁ ଏମିତି କଥାବାର୍ତ୍ତା କରୁଛୁ? ତାଙ୍କ ଦେଶରେ ସବୁ ଦେଖିବାକୁ ଏକା ଭଳିଆ। ଆଉ ଭାଉଜ ଭଳିଆ ସେଠି 2000 ଖଣ୍ଡ ବାହାରିବେ।
ହେଇ, ମୋ ନାଁରେ କଣ କହୁଛ ନା ତମେ ଦୁଇ ଜଣ?
ନା ଭାଉଜ, ଆମେ ତମ ନାଁରେ କିଛି କଥାବାର୍ତ୍ତା କରୁନଥିଲୁ। କରୁଥିଲେ କି ବେ?
ନା।
ଦେଖିଲା, ଆମେ କଥାବାର୍ତ୍ତା କରୁନଥିଲୁ।
ଆଚ୍ଛା ଭାଉଜ, ତମେ ବି ଆସିଗଲ। ଆମେ ଦି ଜଣ ମିଶିକି ଏବେ କ୍ଲବ ଯିବା, ବହୁତ ସାରା ଡ୍ୟାନ୍ସ କରିବା ଆଉ ପିଇବା।
No, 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 no. I don't like club. ତମେ ବି ସେଠିକି ଯାଅନି। ସେଠିକି ଗଲେ ମଦ ପିଇବାକୁ ପଡେ। ମଦ ପିଇଲେ ଦେହ ପାଇଁ ହିତ ନୁହେଁ। ଜମା ବି ଯିବନି ସେଠିକି। I don't like drinks.
ନା ମୋ ଭାଉଜ, ତମେ କାହିଁ ସାନ ମାଙ୍କ କଥା ଶୁଣୁଛ? ତମେ ଚାଲିଲ ମୋ ସାଙ୍ଗରେ, ମୁଁ ଝୋଟି ଶିଖେଇଦେବି।
Oh, so sweet of you. I am so excited. ମୁଁ ଆଜି ଝୋଟି ଶିଖେଇବି। ମଣିଷ ମରିବା ପୂର୍ବରୁ ଚାରିଧାମ ବୁଲି ଆସିବା ପାଇଁ ଭଲ ପାଏ। ତା ଦ୍ୱାରା ଆତ୍ମା ପରମାତ୍ମା ସାଙ୍ଗରେ ମିଶେ। ଏଇ କଥା ଯେମିତି ଶ୍ରବଣ କୁମାର ଜାଣିଲେ, ସେ ଭାବିଲେ ମୁଁ ବାପା ମାଙ୍କୁ ତୀର୍ଥ ବୁଲାଇ ନେବି। ହେଲେ କେମିତି ନେବି? ବାପା ମା ତ ଦୁନିଆ ଦେଖିପାରନ୍ତିନି। ସେଇଠୁ ଶ୍ରବଣ କୁମାର ଭାର ତିଆରି କରି ବାପା ମାଙ୍କୁ ସବୁ ତୀର୍ଥସ୍ଥାନ ବୁଲାଇଲେ। ସେତେବେଳେ ପିତୃ ମାତୃ ଭକ୍ତି କଥା ଆଲୋଚନା ପରେ ସେତେବେଳେ ଶ୍ରବଣ କୁମାର କଥା ମନେ ପଡ଼ିଯାଏ ବାପା।
ଆରେ, ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର। ଦେଖ, ତମେ ଏମିତି କହି କହି ମୋଠୁ 12 ଲକ୍ଷ ଟଙ୍କା ନେଇସାରିଲଣି, ହେଲେ ସେ ଫଟୋ ଭିଡ଼ିଓ ଡିଲିଟ୍ କରିବା ନା ଧରୁନ। ଦେଖ ବିକି, ଦେଖ, ପ୍ଲିଜ୍, ମୁଁ ତମକୁ ଆଉ 2 ଲକ୍ଷ ଟଙ୍କା ଦେବି। ପ୍ଲିଜ୍, ମୁଁ ତମକୁ ରିକ୍ୱେଷ୍ଟ କରୁଛି, ତମ ଗୋଡ଼ ଧରୁଛି, ପ୍ଲିଜ୍ ସେ ଭିଡ଼ିଓ ଫଟୋ ଡିଲିଟ୍ କରିଦିଅ। ମୋ ଅବସ୍ଥା କ'ଣ ହବ ବୁଝିପାରୁଛ ତ ତମେ?
କଣ ହେଇଛି?
ମୁଁ ପରେ କଥା ହଉଛି।
କଣ ହେଇଛି ସୋନାଲି?
ଆରେ, ସେ କିଛି ହେଇନି। ତମେ ସବୁ କଥାରେ କ'ଣ ପାଇଁ ମୁଣ୍ଡ ଖେଳଉଛ?
ଓହୋ ସୋନାଲି, ମୋ ସାଙ୍ଗରେ ସେୟାର କର। ମୁଁ ତମର ଭାଉଜ ନୁହେଁ, ମୁଁ ତମର ଗୋଟେ ଫ୍ରେଣ୍ଡ।
ଆରେ, ମନା କଲି ନା କିଛି ହେଇନି ବୋଲି। ମୋର କ'ଣ ହେଇଛି ମୁଁ ଜାଣିଛି, ତମକୁ କିଏ କହିଛି କିଛି କହିବା ପାଇଁ?
ମୁଁ ସବୁ ଜାଣିଛି ସୋନାଲି, ପଛପଟେ ଠିଆ ହେଇ ମୁଁ ସବୁ ଶୁଣୁଥିଲି। ତମେ ଗୋଟିଏ ପୁଅକୁ ଭଲ ପାଉଥିଲ, ସେ ତମର କିଛି ଅନ୍ତରଙ୍ଗ ମୁହୂର୍ତ୍ତର ଫଟୋ ଭିଡ଼ିଓ ରଖିଛି, ତମକୁ ସେ ବ୍ଲାକମେଲିଂ କରୁଛି। ଯୋଉଥିପାଇଁ ତମେ ଘରେ ନ ଜଣେଇ ତାକୁ 12 ଲକ୍ଷ ଟଙ୍କା ଦେଇ ସାରିଲଣି, କାରଣ ତମେ ତାକୁ ଡରୁଛ।
ଯଦି ପ୍ରୋବ୍ଲେମଟା ତମର ହେଇଥାନ୍ତା ନା, ତାହେଲେ ଠିକ ବୁଝିଥାନ୍ତ ମୁଁ କ'ଣ ପାଇଁ ଏବେ ତାକୁ ପଇସା ଦଉଛି।
ଓହୋ ସୋନାଲି, ଠରନି ସୋନାଲି, ମୁଁ ତମର ସାଙ୍ଗରେ ଅଛି, ମୁଁ ତମକୁ ହେଲ୍ପ କରିବି।
ହେଲେ ଭାଉଜ, ତମେ କ'ଣ କରିବ?
ଶୁଣ, ଗୋଟେ କାମ କରିବ, ସେ ପୁଅ ନାଁରେ ଥାନାରେ ଗୋଟେ କେସ୍ ଦିଅ।
ନା ଭାଉଜ, ତମେ ତାକୁ ଜାଣିନ, ସେ ବହୁତ ଡେଞ୍ଜରିୟସ୍ ପିଲା।
ଆଚ୍ଛା, ଗୋଟେ କାମ କର, ତା ସାଙ୍ଗରେ ମତେ ଟିକେ ଦେଖା କରେଇ ଦିଏ, ମୁଁ ତା ସାଙ୍ଗରେ କଥା ହେବି, ତାକୁ ବୁଝେଇ ଦେବି ନାରୀର ଇଜ୍ଜତ କେତେ।
ହେଲେ ଭାଉଜ, ଏ କଥା ଯଦି ଘରେ ସମସ୍ତେ ଜାଣିବେ ତାହେଲେ?
ଶୁଣା, ତମେ ସେ କଥା ଜମା ବି ଚିନ୍ତା କରନି, ସବୁ କଥା ମୁଁ ସମ୍ଭାଳି ନେବି। ଗୋଟେ କାମ କରିବା, ସେ ପୁଅ ନାମରେ ଥାନାରେ ଗୋଟେ କେସ୍ ଦବା। କେସ୍ ଦେଇ ସାରିଲା ପରେ ମୁଁ ନିଶ୍ଚିନ୍ତ ତମକୁ କହୁଛି 100% ତୁମକୁ ନ୍ୟାୟ ମିଳିବ, ସେ ଜେଲ ଯିବ।
ଭାଉଜ, ମତେ କ୍ଷମା କରିଦିଅ ଭାଉଜ। ଆଜି ଯାଏଁ ମୁଁ ତମର କେତେ ପରିହାସ ନ କରିଛି, କେତେ ମଜାକ ନ ଉଡ଼େଇଛି, ହେଲେ ତମେ ମୋର ଗୋଟିଏ ବୋଲି ସୁନା ଗେହ୍ଲି ଭାଉଜ।
ତମେ ମୋର ସୁନା ଗେଲି ନଣନ୍ଦ। କଣ ହେଇଛି ପ୍ରୋବ୍ଲେମ? ତମେ ଆଜି ଗୀତ ଗାଇକିରି ପୋଛୁନ?
ନାଇଁ ଭାଉଜ, ସବୁବେଳେ କ'ଣ ଗୀତ ବାହାରିବ?
ଆଚ୍ଛା, ସକାଳୁ ପହରୁ କଣ ତୁମେ ଖାଇର କି? ତୁମ ମୁହଁଟା କଳା କାଠ ପଡ଼ିଗଲାନି ଶୁଖିକିରି। ଆଚ୍ଛା, ଗୋଟେ କାମ କର, ଆଜି ମୁଁ ତୁମ ପାଇଁ ଉପମା ମଟର ଆଳୁ ତରକାରୀ ବନାଇଛି, ଡାଇନିଂ ଟେବୁଲ ଉପରେ ଥୋଇ ଦେଇଛି, ଆସ ଖାଇଦେବ।
ଭାଉଜ, ଆଉ ଟିକେ ଅଛି, ମୁଁ ପୁଛି ଦିଏ, ଯାଇକି ଖାଇବି।
ଶୁଣା, ପରେ ପୁଛିବ, ଆଗେ ଖାଇଦିଅ, ଭୋକ କରିଲାଣି ନା ତମକୁ ମୁଁ ଜାଣିପାରୁଛି।
12-13 ବର୍ଷ ହେଲାଣି ମୁଁ ଏଇ ଘରେ ଅଛି ଭାଉଜ, ଆଜି ଯାଏ ମତେ କେହି ପଚାରି ନାହାନ୍ତି ତୁ ଏଇ ଘରେ ଖାଇଲୁଣି ନା ନାହିଁ। ସମସ୍ତେ କହନ୍ତି ତୁ ଗୋଟେ ଚାକରଟା, କିନ୍ତୁ ତମେ ଭାଉଜ ଆଜି ତମ ନିଜ ହାତରେ ଉପମା କରି ମତେ ଡାକୁଛ ଖାଇବା ପାଇଁ। ତମେ ଭାଉଜ ନୁହେଁ, ମା ଲକ୍ଷ୍ମୀ ସାଆନ୍ତାଣୀ।
ଆରେ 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 ଆରେ, ଏ କଣ କରୁଛ ତମେ? ତମେ ବି ମୋର ଗୋଟେ ଗେହ୍ଲା ଦିଅର।
ଫାଷ୍ଟ ଯେତେବେଳେ ବାବୁ କହୁଥିଲେ ବୋହୂଟା ଭଲ ନୁହଁ, ମୁଁ ଭାବୁଥିଲି ଠିକ, କିନ୍ତୁ ତମକୁ ଦେଖି ସାରିଲା ପରେ ଏ ଦୁନିଆ ଯଦି ମତେ ପଚାରିବ ବୋହୂ କେମିତି ହବା ଦରକାର, ମୁଁ କହିବି ଠିକ ଏମିତି।
रिवाइव दो, रिवाइव दो, बचाओ बचाओ, मुझे मार दिया गया, ए बचाओ, ए लाइव दो, लाइव दो। हाँ, सामने सामने, मेरे सामने, मेरे सामने है भाई। हाँ, आओ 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 आओ, पास आओ, पास आओ, और थोड़ा, हाँ, इधर इधर, मारो मारो मारो। क्या?
ହ୍ୟାଲୋ ଡିୟର ଡାର୍ଲିଂ, କଣ କରୁଛ?
ଆକ୍ଚୁଆଲି ଭାଉଜ, ମୋର ପବଜିର ଗୋଟେ ଟୁର୍ଣ୍ଣାମେଣ୍ଟ ଚାଲିଛି ତ, ସେଇ ବିଷୟରେ ଟିକେ ଖେଳା ଖେଳି ଚାଲିଛି। ଆଉ କୁହ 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 କୁହ।
ଓହୋ, ମୁଁ କଣ ଖରାପ? ମୋର ସାଙ୍ଗରେ କଣ ପାଇଁ କଥା ହେଉନ?
କଣ କହୁନା, କୁହ।
ମୁଁ କଣ ତମର ଭଲ ଭାଉଜ ନୁହେଁ?
ଓକେ, ପବଜି ବନ୍ଦ ହେଲା, ଏଥର କଣ କହିବା କଥା କୁହ।
ମୁଁ ପଚାରୁଥିଲି ତମେ କଣ କର?
ଇଏ ଗୋଟେ କଥା, ସକାଳୁ ଉଠିଲା ବେଳକୁ 3ଟା ଖଣ୍ଡ ବାଜିଯାଏ ବୁଝିଲ। ବ୍ରସ୍ କରିଦେଇ ଟିକେ ଲଞ୍ଚଟା କରିଦେଇ ସନ୍ଧ୍ୟାବେଳକୁ ସାଙ୍ଗମାନଙ୍କ ସାଙ୍ଗରେ ଖଟିକି ପଳେଇବି। ସେଇଠୁ ପବ୍, ପବ୍ରୁ ଡିସ୍କୋ, ଡିସ୍କୋରୁ ଫେରିଲା ବେଳକୁ ରାତି 3ଟା 3:30 ହେଇଯାଉଛି। ତମେ ତ ନିଜେ କବାଟ ଖୋଲୁଛ, ତମେ କଣ ଜାଣିପାରୁନ ମୁଁ କେତେବେଳେ ଆସୁଛି?
ଓହୋ, ମୁଁ ସେ କଥା ପଚାରୁନି।
ଆଉ?
ମୁଁ ତମର ଭବିଷ୍ୟତ କଥା ପଚାରୁଛି। ଭବିଷ୍ୟତରେ ତମେ କଣ କରିବ? ଖାଲି ସକାଳେ ଯେତେବେଳେ ତମେ ବାହାରିବ, ତମର ସ୍ତ୍ରୀ ପଚାରିବ ତମେ କଣ କରୁଛ ବୋଲି, ତମେ କଣ ଉତ୍ତର ଦବ?
କ'ଣ ଉତ୍ତର ଦେବି? କହିବି ମୋ ବାପାର କୋଟି କୋଟି ଟଙ୍କା ସମ୍ପତ୍ତି ଅଛି, ମୁଁ ମୋର ଖାଇ ପିଇକି ଉଡ଼ଉଛି, ଆଉ କ'ଣ? ଆଉ କ'ଣ ଉତ୍ତର ଦେବି ତାକୁ? ଯେତିକି ପଇସା ବାପାଙ୍କର ଅଛି, ମୁଁ, ମୋ ପୁଅ, ତା ପୁଅ ବି ଖାଇଲେ ସରିବନି। ଆଉ ଟେନସନ୍ କ'ଣ? ତମେ ବି ଟେନସନ୍ ଅଧିକା ନେଇଯାଉଛ।
ଓହୋ ଡାର୍ଲିଂ, କଥାରେ ଅଛି ବସି ଖାଇଲେ ନଈ ବାଲି ସରେ। ମୁଁ ବୁଝିପାରୁନି ତମେ କିଛି କରିବା ପାଇଁ ରାଜି ହଉନ କଣ ପାଇଁ?
ଓହୋ, ମୁଁ କ'ଣ ଚେଷ୍ଟା କରୁନି ଭାଉଜ? ତମେ କ'ଣ ଭାବୁଛ ମୁଁ ବାପାଙ୍କୁ କିଛି କହିନି? ଭାଉଜ, ତମେ ବିଶ୍ୱାସ କରିବନି, MBA ସରିବାର ମୋର 3 ବର୍ଷ ହେଇଗଲାଣି। ବାପାଙ୍କୁ କେତେ ଥର କହିଲିଣି ମୋତେ କୋଟିଏ ଟଙ୍କାଟେ ଦିଅ, ମୁଁ ବିଜନେସ୍ କରିବି, କିନ୍ତୁ ତାଙ୍କର କ'ଣ ହେଉଛି କେଜାଣି, ସେ ମୋତେ ପଇସା ଦେଉନାହାନ୍ତି। ତାପରେ ଯଦି ବାପ ପୁଅ ଭିତରେ ଏତିକି ବିଶ୍ୱାସ ଭରସା ନାହିଁ, ମୁଁ କ'ଣ କେମିତି ବିଜନେସ୍ କରିକି ଚଲେଇବି?
ଓହୋ ଡାର୍ଲିଂ, ମୁଁ ଜାଣିଛି ବାପା କାହିଁକି ତୁମକୁ ବିଶ୍ୱାସ କରୁନାହାନ୍ତି। କାରଣ ତମେ ଡିସ୍କୋ ଯାଉଛ, ପବ୍ ଯାଉଛ, ଖରାପ ପିଲାଙ୍କ ସାଙ୍ଗରେ ମିଶୁଛ, ଟଙ୍କା ଗୁଡାକ ବର୍ବାଦ କରିଦଉଛ। ସେଥିପାଇଁ ବାପା ତୁମକୁ ବିଶ୍ୱାସ କରି ଟଙ୍କାଟେ ଦଉନାହାନ୍ତି। ଶୁଣ, ମୋର ଗୋଟେ କଥା ରଖିବ?
କ'ଣ କହୁନ ଭାଉଜ?
ଏଠିକି ଆସ। ଶୁଣ, ବାପାଙ୍କୁ କହି ମୁଁ ତୁମକୁ ପଇସା କଢ଼େଇ ଦେବି।
ଭାଉଜ, ତମେ ସତ କହୁଛ? ମୋ କ୍ୟାରିୟର ପାଇଁ ଆଜି ପର୍ଯ୍ୟନ୍ତ ଏତେ କଥା କେହି ବି ଭାବିନଥିଲେ। ଯଦି ତମେ ବାପାଙ୍କୁ କହି ସେତିକି କାମ କରେଇଦେବ ନା ଭାଉଜ, ତମେ ଯାହା କହିବ ଏ ଗେହ୍ଲା ଦିଅର ତମ କଥା ମାନିବ ଭାଉଜ।
ଠିକ ଅଛି, ତାହେଲେ ମୋର ମୁଣ୍ଡ ଉପରେ ହାତ ରଖ।
ତମ ଭଳିଆ ଲକ୍ଷ୍ମୀବନ୍ତ ଭାଉଜ ମୁଣ୍ଡ ଉପରେ ହାତ ରଖିଲେ ମା ଲକ୍ଷ୍ମୀଙ୍କୁ ଅପମାନ ହବ। ତମ ଗେହ୍ଲା ଦିଅର ଆଜି ତମକୁ କଥା ଦଉଛି, ତମେ ବାପାଙ୍କ ପାଖରୁ କୋଟିଏ ଟଙ୍କା ଆଣ କି ନ ଆଣ, ହେଲେ ତମ ଗେହ୍ଲା ଦିଅର ତମ କଥା ମାନିବ। ଆଉ ଆଜିଠାରୁ ତମ ଗେହ୍ଲା ଦିଅର ମଦ ଛାଡ଼ିଦବ।
ବାପା, ଏ କଥା ଗୁଡ଼ା ମୁଁ 2-3 ବର୍ଷ ଆଗରୁ ଶୁଣିଛି, ଅଥଚ ଆଜି ପର୍ଯ୍ୟନ୍ତ ସମାଧାନ ହେଇନି କାହିଁକି?
ଆରେ ତୁ ତ ଜାଣିଛୁ, ଆମେରିକାରେ ଥିଲାବେଳେ ଯାହା ବି ପଇସା ପଠେଇଥିଲୁ ସେଥିରେ ଫ୍ୟାକ୍ଟ୍ରିଟା କରିଦେଇଛି। ଆଉ ତାପରେ ନ୍ୟାସନାଲ ହାଇୱେ ପାଖରେ ଥିବା 600 ଏକର ଜମିକୁ ଆଜି ପର୍ଯ୍ୟନ୍ତ ବିକ୍ରି ହେଇପାରିଲାନି। ଏ ପରିସ୍ଥିତିରେ ମୁଁ କ'ଣ କରିବି କିଛି ବି ଭାବି ପାରୁନି। ବ୍ୟାଙ୍କରୁ ବାରମ୍ବାର ନୋଟିସ୍ ଆସୁଛି, 25 କୋଟି ଟଙ୍କା ନଦେଲେ ଆମ ଘରଟି ନିଲାମ ହେଇଯିବ, ଫ୍ୟାକ୍ଟ୍ରି ନିଲାମ ହେଇଯିବ। କ'ଣ କରିବି ଏ ପରିସ୍ଥିତିରେ ମୁଁ କିଛି ବି ଭାବି ପାରୁନି ନା।
ହେଲେ ବାପା, 25 କୋଟି ଟଙ୍କା ଆମେ କୋଉଠୁ ଆଣିବା? ଏବେ ଆମେ କ'ଣ କରିବା?
ହବ ଆଉ କ'ଣ, ବର୍ତ୍ତମାନ ଘର ବାଡ଼ି ଢିଅ ଯାହା ଆମର ଅଛି ସବୁ ଯାକ ନିଲାମ ହେଇଯିବ, ଆମେ ଦାଣ୍ଡର ଭିକାରୀ ହେଇଯିବା ଆଉ କ'ଣ।
ମୁଁ ଗୋଟେ ଆଇଡିଆ ଦେବି।
କ'ଣ ଭାଉଜ?
କ'ଣ ରେ ମା?
ଆରେ ଘର ଭିତରର ପ୍ରୋବ୍ଲେମ ଭିତରେ ତମେ କ'ଣ ଆଇଡିଆ ଦବ?
ହେ ଭାଉଜ, ତମର ସେଇଟା ଭେଜା ନୁହଁ, ପୁରା ଗୋଲ୍ଡେନ ମାର୍କା ଭେଜା। ଏଇ ବିପତ୍ତି ସମୟରେ କ'ଣ ବାପାଙ୍କୁ ଗୋଟେ ଆଇଡିଆ ଦେଲ ଦେଖିଆ।
ବାପାଙ୍କୁ ଆଇଡିଆ ଦେଲା ଭଳି ମୋ ପାଖରେ ସେମିତି କିଛି ଆଇଡିଆ ନାହିଁ। ତଥାପି ଗୋଟେ କଥା କହିବି ମୁଁ ବାପା।
ଆରେ କହୁନୁ ବୋଉମା, ସୁଅ ମୋର ଗୋଟେ ପତର ସାହା, ତୁ ଯଦି କିଛି ଆଇଡିଆ ଦେଇପାରିବୁ ତାହେଲେ କହ।
ଆମେରିକା ଛାଡ଼ି ତମ ପୁଅ ସାଙ୍ଗରେ ମୁଁ ଏଠିକି ଚାଲି ଆସିଲି। 5 ବର୍ଷର ହେଇଥିଲି ମୁଁ, ମୋ ପ୍ୟାରେଣ୍ଟସ୍ଙ୍କର ଡିଭୋର୍ସ ହେଇଗଲା। ସେତେବେଳେ ମୁଁ କେମିତି ଯେ ବଞ୍ଚିଛି ସେଟା ମୁଁ ଜାଣିଛି। ହେଲେ ବାପା, ମୋର ସେଠି ବହୁତ ସାରା ପ୍ରପର୍ଟି ଅଛି।
ତାମାନେ ତୁମେ ତମ ଆମେରିକାରେ ଥିବା ପ୍ରପର୍ଟିକି ବିକିଦେବ ନା କ'ଣ?
ହଁ, ହେ ମୁଁ ଏ ଘରର ବୋହୂ। ଏ ଘରର ପରିସ୍ଥିତି ଦେଖି ମୁଁ କେମିତି ଯେ ଶୋଇପଡ଼ିଥାନ୍ତି ତମେ କହିଲ? ସେଥିପାଇଁ ଆମେରିକାର ସବୁ ପ୍ରପର୍ଟିକୁ ମୁଁ ବିକି ଦେଇଛି।
କ'ଣ କହୁଛ ତମେ?
ଭାଉଜ, ତମେ ଏମିତି କ'ଣ କହୁଛ?
ହଁ ବାପା। ହେଇ ନିଅନ୍ତୁ ବାପା, 50 କୋଟି ଟଙ୍କାର ଚେକ୍ ମୁଁ ଆପଣଙ୍କ ପାଦ ତଳେ ରଖିଦଉଛି।
ବୋହୂମା, ଉଠ ଉଠ ଉଠ।
କାଗଜପତ୍ର ସହକାରେ ସବୁ କରିଦେଇଛି ବାପା, କିଛି ଟେନସନ ନେବାର ନାହିଁ।
ଦେଖ ରେ ଦୁନିଆ ଦେଖ, ବୋହୂ ଆଣିଥିଲି ବିଦେଶିନୀ, ଇଏ ବୋହୂ ନୁହେଁ ତ ସାକ୍ଷାତ ଲକ୍ଷ୍ମୀ, ଯେ ନିଜର ସାତ ସତାଣ୍ଡି ଭିଟା ମାଟିକୁ ବିକି ଦେଇ ମୋ ସୁଖର ସଂସାରକୁ ଫେରେଇ ଆଣିଛି। ଆରେ ଦେଖ ରେ ଦୁନିଆ ଦେଖ, ଗୋଟେ ଓଡ଼ିଆ ଘରର ବୋହୂ ହବା ପାଇଁ ଜାତି ଦରକାର ନାହିଁ, ବର୍ଣ୍ଣ ଦରକାର ନାହିଁ, ଧର୍ମ ଦରକାର ନାହିଁ, ଗୁଣ ଗୁଡାକ ସୁଗୁଣ ହେଇଥିବା ଦରକାର।
ବାପା କ'ଣ କହିଲ ମ? ଏଇ ସମୟରେ ଗୋଟେ ଫ୍ୟାମିଲି ଫଟୋ ଦରକାର ହଉଛି। ଏଇ ଭାଉଜ, ତମେ ଟିକେ ବାପାଙ୍କ ସେପଟକୁ ଗଲ। ବାପା ତମେ ଏଠିକି ଆଇଲ। ଭାଇ ତୁ ଭାଉଜଙ୍କ ପାଖକୁ ଯା। ହଁ ବା, ହେ ଚାକର ଟଙ୍କା ଏଠି ଆସି ଆଣ୍ଠା ହୁଏ।
ହରେ ଡାର୍ଲିଂ ଡିଅର, ତମେ ଏମିତି କଣ କହୁଛ? ତାକୁ କଷ୍ଟ ହେବ। ପ୍ରବୀଣ, ଏଠିକି ଆସ, ତମେ ଏଇଠି ବସି ପଡ଼, ତମର ଫଟୋ ପୁରା ଆସିବ।
ଏଣିକି ସମସ୍ତେ କହିବା, ବୋହୂ ଆମର
ମେଡ୍ ଇନ୍